ଆଜି ଆପଣ ଦେଖନ୍ତୁ, ଦୁଇ ଦୁଇ ପଞ୍ଚାୟତରେ ଯେଉଁ ବିରାଟ କର୍ମୀ ସମ୍ମିଳନୀ ହେଇଛି ଏବଂ ଯୁବକମାନେ କେତେ ବିରାଟ ମୋଟରସାଇକେଲ ରାଲିରେ ପାଛୋଟି ଆଣିଥିଲେ ଏବଂ ଉଭୟ ଜାଗାରେ ଆପଣମାନେ ଦେଖିଥିବେ, ପୁରୁଷଣ୍ଡ ହେଉ କି ଏଠି ଯେଉଁ ଆମର ବଡ଼ ଗଞ୍ଜିଗୋଠରେ, ଉଭୟ ଜାଗାରେ ଅନ୍ୟ ଦଳ ଛାଡ଼ି ବହୁ କର୍ମୀମାନେ ବିଜୁ ଜନତା ଦଳରେ ମିଶିଲେ। ଏହାଦ୍ୱାରା ବିଜୁ ଜନତା ଦଳ ଦିନକୁ ଦିନ ବଢ଼ୁଛି ଏବଂ ସୁସଂଗଠିତ ହେଉଛି। ଏଠି ଆପଣମାନେ ଦେଖୁଥିବେ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ରାଲି ହେଉଛି, ତ ଏଇଭଳି ଯେଉଁ ହେଉଛି, ଏହାଦ୍ୱାରା ଲୋକମାନେ ବିଜୁ ଜନତା ଦଳକୁ କେମିତି ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଏଠି ବିଜୁ ଜନତା ଦଳ ଏକ ବୃହତ ବିଜୟ ଆଡ଼କୁ ଯାଉଛି। ଏଠି MLA ଏବଂ MP ଉଭୟଙ୍କୁ ଶଙ୍ଖ ଚିହ୍ନ ଭୋଟ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଶପଥ କରାଯାଇଥିଲା। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଦୁଇ ତିନିଟି ସମସ୍ୟା ଅଛି। ଭଣ୍ଡାରୀପୋଖରୀରେ ଆପଣ ଯେଉଁ ବନ୍ୟା ନିୟନ୍ତ୍ରଣ ପାଇଁ ବହୁ ପଇସା ଆସିଛି ଏବଂ ଯେଉଁ ଏସ୍କେପ୍ ଗୁଡ଼ା ଅଛି, ସେଇ ବାଟେ ପାଣି ଗୁଡ଼ା ଦେଇ ଆପଣ ଯେଉଁ କ୍ରିକ୍ ମାଧ୍ୟମରେ ପାଣି ଗୁଡ଼ା ଆସିବ ଏବଂ ସବ୍ କେନାଲ କରିକି ଚାଷ ଜମିରେ ପାଣି ଗଲେ ଚାଷ ଜମିର ଚାଷୀମାନେ ଉପକୃତ ହେବେ। ସାରା ଦିନ ପାଇଁ ଏ ବନ୍ୟା ନିୟନ୍ତ୍ରଣ କରାଯିବ ଏବଂ ତା ସହିତ ଏବେ ବିଭିନ୍ନ ଜାଗାରେ ସହରକୁ ପାଞ୍ଚ ପାଞ୍ଚଟି ବିଭକ୍ତ କରାଯାଇଛି। ଆଗରପଡ଼ା ଗୋଟେ ସେକ୍ଟର, ମହନ୍ତକୁ ଗୋଟେ ସେକ୍ଟର, ଭଣ୍ଡାରୀପୋଖରୀ ଗୋଟେ ସେକ୍ଟର ଏବଂ କେନ୍ଦୁଆପଦା ଗୋଟେ ସେକ୍ଟର ଏବଂ ମଞ୍ଜୁର ଗୋଟେ ସେକ୍ଟର। ପାଞ୍ଚଟି ଜାଗାକୁ ଉନ୍ନତିକରଣ ବିଭିନ୍ନ ହେବ ଏବଂ ପ୍ରତି ପଞ୍ଚାୟତରେ ରୁରାଲ ପାର୍କଠୁ ନେଇ ବହୁ ଜିନିଷ କାର୍ଯ୍ୟକ୍ରମ ହେବ। ଏବଂ ତା ସହିତ ଏଠି ଆଗରପଡ଼ା ଅଞ୍ଚଳରେ ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ ହେବ, ବନ୍ତ ଟିଲୋ ଠାରେ କ୍ରିକେଟ ଷ୍ଟାଡ଼ିୟମ୍ ଏବଂ ଏଠି ଆମର ଷ୍ଟାଡ଼ିୟମ୍ ହେବ ବନ୍ତ ଠାରେ ଏବଂ ଏଇଭଳି ବିଭିନ୍ନ ବିଭିନ୍ନ ଷ୍ଟାଡ଼ିୟମ୍, ମନ୍ଦିର, ମସଜିଦ୍ ନେଇ ଦ୍ରୁତ ଗତିରେ ବିକାଶ ଦେଖିବେ ଏବଂ କେମିତି ହେଉଛି। ଏବଂ ଏହାଦ୍ୱାରା ଏ ଅଞ୍ଚଳର ବିକାଶ ଶ୍ରେଷ୍ଠତମ ପହଞ୍ଚିବା ପାଇଁ ଆମେ ବଦ୍ଧପରିପୂରକ। ଯେପରି ଭଦ୍ରକରେ 2000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବିକାଶ କରାଯାଇଛି, ସବୁ କାମ କରାଯାଇଛି। ଆମେ ବିକାଶ ଛଡ଼ା ଆଉ କିଛି ଜାଣିନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି, ଲୋକ ସେବାକୁ ପ୍ରାଧାନ୍ୟ ଦେଇଛନ୍ତି, ସେଇଭଳି ଏଠି ମଧ୍ୟ ଭଦ୍ରକ ମୁଁ ଲୋକସେବା କରିଥିଲି ଏବଂ ବିକାଶ କରିଥିଲି। ଆଜି ସେମ୍ ଜିନିଷ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ହେବ। ଆମ ବିକାଶ ଛଡ଼ା ଆଉ କିଛି ନାହିଁ। ଆମେ ଆସିଛୁ ଇଲେକ୍ସନ୍ ଲଢ଼ିବା ପାଇଁ, ଲୋକଙ୍କ ବିକାଶ ପାଇଁ। ଏଠି ଆମେ ଆସିନାହୁଁ ଯେ ମୋର ଶେଷ ଇଚ୍ଛା ଯେ ମୋତେ ଏଇଥର ଭୋଟ ଦେଇଦିଅ, ମୁଁ ହେବି। ଆଜ୍ଞା, ବିକାଶ କଥା କୁହନ୍ତୁ। ଏଠି କାହା କ'ଣ ଇଚ୍ଛା ପୂରଣ କରିବା ପାଇଁ ଏଠି କ'ଣ ସାଧାରଣ 2.5 ଲକ୍ଷ ଲୋକଙ୍କର ଆମେ ତାଙ୍କ ଭାବ ପ୍ରତି ଖେଳିବା ନା ତାଙ୍କ ମାନସିକତା ଖେଳିବା? ଏଟା କ'ଣ ବ୍ୟକ୍ତିଗତ କଥା ଯେ ଆପଣ ପରିବାର ଭିତରେ ଆପଣ ଶେଷ ଇଚ୍ଛା ମାଗିପାରନ୍ତି, କିନ୍ତୁ ଏଠି ଭଣ୍ଡାରୀପୋଖରୀବାସୀଙ୍କ ପାଖରେ ଶେଷ ଇଚ୍ଛା ମାଗିବା ନାହିଁ। ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆପଣ କୁହନ୍ତୁ କ'ଣ କରିବେ। ଆମ ଶେଷ ଇଚ୍ଛା ପୂରଣ କରିବା କଥା ଯେଉଁ କହୁଛନ୍ତି, ୟାଠୁ ବଡ଼ ଦୁଃଖ କଥା କିଛି ନାହିଁ। ଆପଣଙ୍କୁ ଦୃଢ଼ ହସ୍ତରେ ନିବେଦନ କରୁଛି, ଭଣ୍ଡାରୀପୋଖରୀବାସୀ ଭାରି ସ୍ୱାଭିମାନବାସୀ। ଆପଣଙ୍କୁ 19 ମସିହାରେ ଯେପରି ବିତାଡ଼ିତ କରିଥିଲେ, ଏଥର ମୋତେ ବିତାଡ଼ିତ କରିବେ।